ଘାଟିରେ ବିଧାୟକ। ନବନିର୍ବାଚିତ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ବଣ୍ଡାଘାଟିରେ ପହଞ୍ଚି ଆଦିବାସୀଙ୍କର ଦୁଃଖ ପଚାରି ବୁଝିଛନ୍ତି। ବଣ୍ଡାଘାଟିରେ ଥିବା ଅଣ୍ଡ୍ରାହାଲ ପଞ୍ଚାୟତକୁ ଯାଇ ଦୁଇ ଜଣ କରି ଜଣ ଜଣ କରି ଲୋକଙ୍କୁ ଭେଟିବା ସହିତ ବଣ୍ଡା ଜନଜାତିଙ୍କର ଅଭିଯୋଗ ଶୁଣୁଛନ୍ତି। କିଏ କହିଛି ଏଠି ବ୍ୟାଙ୍କ ନାହିଁ ତ ଆଉ କିଏ କହିଛି ଭତ୍ତା ଟଙ୍କା ମିଳୁନାହିଁ, କିଏ କହୁଛି ସ୍କୁଲକୁ ରାସ୍ତା ନାହିଁ ତ କିଏ କହୁଛି ଗାଁକୁ ବସ୍ ଆସୁନାହିଁ। ଏଭଳି ଗୋଟେ ଗୋଟେ କରି ଅଭିଯୋଗ ଶୁଣିବା ସହ ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବନିର୍ବାଚିତ ବିଧାୟକ ମଙ୍ଗୁ ଖିଲ। ବିଧାନସଭାରେ ଏସବୁ ସମସ୍ୟା ଉତ୍ଥାପନ କରିବାକୁ କଥା ଦେଇଛନ୍ତି। ଗାଁ ଆରମ୍ଭରୁ ଶେଷ ଯାଏଁ ଚାଲି ଚାଲି ବୁଲିଛନ୍ତି ବିଧାୟକ। ଯେଉଁ ନାଳ ପାର ହୋଇ ପିଲାମାନେ ସ୍କୁଲ ଯାଉଛନ୍ତି, ସେ ନାଳ ନିଜେ ପାର ହୋଇଛନ୍ତି ବିଧାୟକ। ବ୍ଲକ ଯନ୍ତ୍ରୀଙ୍କୁ ଏ ବାବଦରେ ରିପୋର୍ଟ ତଲବ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅଣ୍ଡ୍ରାହାଲ ପଞ୍ଚାୟତ କାର୍ଯ୍ୟାଳୟର ଅବ୍ୟବସ୍ଥା ଦେଖି ଚକିତ ହୋଇଛନ୍ତି ବିଧାୟକ ମଙ୍ଗୁ ଖିଲ। ଏହା ପଞ୍ଚାୟତ କାର୍ଯ୍ୟାଳୟ ନା ଗାଈ ଗୁହାଳ ବୋଲି କ୍ଷୋଭ ପ୍ରକାଶ କରିବା ସହିତ ପଞ୍ଚାୟତ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଥିଲେ ବିଧାୟକ। ତେବେ ବିଧାୟକଙ୍କର ଆଗରେ ଜଣେ ବଣ୍ଡା ମହିଳା ପାନୀୟ ଜଳ ସମସ୍ୟା କଥା ଉଠାଇଥିଲେ। ଆଉ ଏ ସମସ୍ୟା ଦୂର ନ ହେଲେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ମହିଳା ଜଣକ କହିଥିଲେ। ତୁରନ୍ତ ପାଣି ସମସ୍ୟା ଦୂର କରାଯିବ ବୋଲି ମହିଳାଙ୍କୁ କଥା ଦେଇଛନ୍ତି ବିଧାୟକ। ତେବେ ବଣ୍ଡାଘାଟିରେ କୌଣସି ବିଧାୟକ ଏଭଳି ଗସ୍ତ କରିବା ଓ ଲୋକଙ୍କର ସମସ୍ୟା ବୁଝି ପ୍ରତିଶ୍ରୁତି ଦେବା ପ୍ରଥମ ଘଟଣା।
ଆମେ ଅଛୁ ବର୍ତ୍ତମାନ ବଣ୍ଡାଘାଟିର ଅଣ୍ଡ୍ରାହଲ ପଞ୍ଚାୟତରେ ଏବଂ ଅଣ୍ଡ୍ରାହଲ ପଞ୍ଚାୟତର ଯେଉଁ ପଞ୍ଚାୟତ ଅଫିସରେ ଆମେ ରହିଛୁ ଏବଂ ବର୍ତ୍ତମାନ ଚିତ୍ରକୋଣ୍ଡା ବିଧାୟକ ଆସୁଛନ୍ତି, ମଙ୍ଗୁ ଖିଲ ଆସୁଛନ୍ତି ଏବଂ ସେମାନେ ଏଇ ବଣ୍ଡା ଜନଜାତିଙ୍କ କ'ଣ ସବୁ ଅବହେଳିତ ହୋଇ ରହିଛନ୍ତି, କାହିଁକି ଏହା ଅବହେଳିତ ହୋଇ ପଡ଼ିଛି ଏଇ ଅଣ୍ଡ୍ରାହଲ ପଞ୍ଚାୟତ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ବଣ୍ଡାଘାଟି ଆସିଥିଲେ, ଲୋକଙ୍କ ସମସ୍ୟା ବୁଝିଲେ, କ'ଣ କ'ଣ ସବୁ ସମସ୍ୟା ରହିଛି? 24 ବର୍ଷର ସରକାର କ'ଣ ଏ ସମସ୍ୟା ଦୂର କରିପାରନି?
ଦେଖନ୍ତୁ, ବିଗତ ଦିନରେ ଯେଉଁ ସରକାର ଥିଲେ, 24 ବର୍ଷ ବିଜେଡ଼ି ସରକାର ଶାସନରେ ଥିଲେ, କିନ୍ତୁ ତାର ପାଇଁ ବୋଲି ବଣ୍ଡାମାନଙ୍କର ଉନ୍ନତି ପାଇଁ 1977 ମସିହାରୁ ସେମାନଙ୍କର ସ୍ୱତନ୍ତ୍ର ବିଭାଗ ଗୋଟେ କରାହେଲା। ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବଣ୍ଡାମାନଙ୍କର ଜୀବନଶୈଳୀ ବଦଳାଇବା ପାଇଁ, ସେମାନଙ୍କୁ ଚେଞ୍ଜିଂ ଆଣିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ନିଜେ ଗସ୍ତ କରି ଦେଖିଲି, ଏହି ଅଞ୍ଚଳରେ ଯେଉଁଭଳିଆ ଅବସ୍ଥା, ଆପଣ ପଞ୍ଚାୟତ ଘର ଦେଖିଲେ ଆପଣ ଜାଣିପାରିବେ, ପଞ୍ଚାୟତର ଘର ଯଦି ଉନ୍ନତି ହେଇପାରିନାହିଁ, ତାପରେ ଦେଖିବେ ଯେଉଁ ରାସ୍ତାଘାଟ, ଆଜି ପର୍ଯ୍ୟନ୍ତ ସେ ରାସ୍ତାଘାଟ, ସେମାନଙ୍କର ରାସ୍ତାଘାଟ ଠିକ୍ ହେଇନାହିଁ। ଏମାନେ ଭତ୍ତା ଏବେ ଯେଉଁ ମା ମାନେ ଯେଉଁ କହୁଥିଲେ, ଏମାନେ ଭତ୍ତା ମଧ୍ୟ ଠିକ୍ସେ ପାଇପାରୁନାହାନ୍ତି, ଚାଉଳ ବି ଠିକ୍ସେ ପାଇପାରୁନାହାନ୍ତି ଏବଂ ପିଇବା ପାଣିର ବି ବ୍ୟବସ୍ଥା କରାଯାଇ ନାହିଁ। ଆଚ୍ଛା, ମୋର ଗୋଟେ ପ୍ରଶ୍ନ ରହିବ ସରକାରଙ୍କୁ ଯେ କୋଟି କୋଟି ଟଙ୍କା ଯେଉଁ ବଣ୍ଡା ଡେଭଲପମେଣ୍ଟରେ ଯେଉଁ ଖର୍ଚ୍ଚ ହେଉଛି, ବର୍ଷକୁ ଅନୁଦାନ ଯେଉଁ ଆସୁଛି, ସେଇ ଅନୁଦାନ କେଉଁ ବାଟରେ ଖର୍ଚ୍ଚ ହେଉଛି? ମୁଁ ନିଶ୍ଚିତ ଭାବରେ ଏଇଟା ତଦନ୍ତ କରିବି ବୋଲି ମୁଁ ଗୋଟେ ଦୃଢ଼ ପ୍ରତିଜ୍ଞା ନେଇଛି। ଆଉ ମୁଁ ଏବେ ମଧ୍ୟ ବିଡ଼ିଏ ବଣ୍ଡା ଡେଭଲପମେଣ୍ଟ ଯେଉଁ ଅଫିସ୍ ଅଛି, ସେଠି ମଧ୍ୟ ପଚାରିଥିଲି, ଆଉ ସେମାନେ କହୁଛନ୍ତି ନା ଖର୍ଚ୍ଚ ହେଉଛି, ଲୋକଙ୍କର ହିତରେ ଖର୍ଚ୍ଚ ହେଉଛନ୍ତି ବୋଲିକରି କହିଲେ। କିନ୍ତୁ ଏଠି ବାସ୍ତବିକ କଥା ଦେଖିବାକୁ ଗଲେ, ମୁଁ ନିଜେ ପଚାରି ବୁଝିଲି, କୌଣସି ସେଇଭଳି ଆଖି ଦୃଶ୍ୟ କାମ ହେଉନାହିଁ କି ଏମାନଙ୍କର ଜୀବନଶୈଳୀ ବଦଳାଇବା ପାଇଁ କୌଣସି କାର୍ଯ୍ୟ ହେଉନାହିଁ, ଯାହାଦ୍ୱାରା କି ଆଜି ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଅଛନ୍ତି ମୋ ବଣ୍ଡା ଭାଇ ଭଉଣୀମାନେ, ଆଜି ପର୍ଯ୍ୟନ୍ତ ସେଇ ଅବସ୍ଥାରେ ଅଛନ୍ତି।
ଯୋଉ ପଞ୍ଚାୟତର ପଞ୍ଚାୟତ ଅଫିସ ଏଭଳି ଅବସ୍ଥାରେ ଅଛି, ପଞ୍ଚାୟତର ଅବସ୍ଥା କେମିତି ଥିବ ବୋଲି ଭାବୁଛନ୍ତି?
ନା, ଯେଉଁଭଳି ଭାବରେ ପଞ୍ଚାୟତ ଗୋଟେ ଉନ୍ନତି ହେବା କଥା, ଦେଖୁନାହାନ୍ତି, ସେଠି ଗୋଟେ ଗାଈ ଗୁହାଳଠୁ ଆହୁରି ଭଲ ଥିବ ଯେ ଭିତରେ ଗୋଟେ ବସିବା ପାଇଁ ଅଫିସ ନାହିଁ, ଗୋଟେ ବସିବା ପାଇଁ ଚେୟାର ଖଣ୍ଡେ ନାହିଁ। ଏଠି ଯେଉଁ କେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ଚଲାଇଛନ୍ତି, ଏ ଯେଉଁ ପିଏ ଆସୁଛନ୍ତି, ବିଡ଼ିଓ ଅଛନ୍ତି, ଏଠି ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସର ମାନେ ଯେଉଁ ଆସୁଛନ୍ତି, ଜେଇ ମାନେ ଆସୁଛନ୍ତି, ସେମାନେ ସେମାନଙ୍କ ଉପରେ ନଜର ପଡ଼ୁଛି କି ନାହିଁ, ଏଇଟା ଗୋଟେ ଦୁଃଖର ବିଷୟ।
ସବୁଠୁ ବଡ଼ କଥା ହେଲା ଯୋଉ ଗୋଟେ କିଓସ୍କୋ ବ୍ୟାଙ୍କ, ଦୁଇ ଦୁଇଟି କିଓସ୍କୋ ବ୍ୟାଙ୍କ ଅଣ୍ଡ୍ରାହଲ ପଞ୍ଚାୟତରୁ ଯାହା ଅପରେଟ୍ ହେଉଛି, କିନ୍ତୁ ତାହା ଏଠି ନିର୍ମାଣ ନ ହେଇକି ଅନ୍ୟ ଜାଗାରେ ତାହା କାର୍ଯ୍ୟକାରୀ ହେଉଛି।
ନା, ମୁଁ ଏଠି ଆସିକି ଜାଣିବାକୁ ପାଇଲି ଯେ ଯେତେବେଳେ ଆମେ ଏଇଟା ତ ସରକାରର ଗୋଟେ ନିୟମ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ଯେଉଁ ବୁଢ଼ାବୁଢ଼ୀ ମା ମାନଙ୍କର ଭତ୍ତା ଏବଂ ବିକଳାମାନଙ୍କର ଭତ୍ତା ଯେଉଁମାନେ ଯେଉଁ ଆକାଉଣ୍ଟ ପେ ହେଇଗଲା, ଆକାଉଣ୍ଟ ପେ ହେବା ଦ୍ୱାରା ସମସ୍ତ ପଞ୍ଚାୟତକୁ, ପ୍ରତ୍ୟେକ ପଞ୍ଚାୟତକୁ ଗୋଟେ ଗୋଟେ ବ୍ୟାଙ୍କ ହେବାର ବ୍ୟବସ୍ଥା ଅଛି। କିନ୍ତୁ ଏଠି ଗୋଟେ ଯେଉଁ ବୁଢ଼ାବୁଢ଼ୀ ମା ମାନଙ୍କର ଭତ୍ତା ପାଇବା ପାଇଁ ମଧ୍ୟ ଗୋଟେ ଯେଉଁ ବ୍ୟାଙ୍କ ହେବା କଥା, ସେ ବ୍ୟାଙ୍କ ମଧ୍ୟ ଏଠି ହେଇନାହିଁ। ଯାହା ଏଠି ଖବର ପାଇଲି, ଯେଉଁ ଲୋକଙ୍କର ଅଭିଯୋଗ ଯେ ସେଇ ଯେଉଁ ବ୍ୟାଙ୍କ କାର୍ଯ୍ୟକାରୀ ହେବା କଥା ଏଠି, ସେଟା ଖଇରପୁଟରେ କାର୍ଯ୍ୟକାରୀ ହେଉଛି ବୋଲି ଖବର ପାଇଲି।
ଶେଷ ପ୍ରଶ୍ନ, ବଣ୍ଡାଘାଟି କଥା ବିଧାନସଭାରେ ଆଗକୁ ଉଠିବ କି?
ନିଶ୍ଚିତ ଭାବରେ। ମୁଁ ଜଣେ ବଣ୍ଡା ସମ୍ପ୍ରଦାୟ ବା ଗାଧବା ସମ୍ପ୍ରଦାୟ, ମୁଁ ଜଣେ ବିଧାୟକ। ଆଉ ବଣ୍ଡା ଏବଂ ଗାଧବା ଗୋଟିଏ ସମ୍ପ୍ରଦାୟ, ଗୋଟିଏ ଜାତି, ଗୋଟିଏ ରୀତିନୀତି, ରୀତି ରିବାଜ ଗୋଟେ, ଆମର ଭାଷା ବେଶ।
ବେଶଭୂଷା ମଧ୍ୟ ଗୋଟେ ବଣ୍ଡା ଏବଂ ଗାଧୁଆ, ଏମାନେ ସମସ୍ତେ ଜାଣିଛନ୍ତି। ନିଶ୍ଚିତ ଭାବରେ ବଣ୍ଡାମାନଙ୍କର ଉନ୍ନତି ପାଇଁ 1977 ମସିହାରେ ଯେଉଁ ସ୍ୱତନ୍ତ୍ର ବିଭାଗ କରାଯାଇଛି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କ'ଣ କାର୍ଯ୍ୟ ହୋଇଛି, ଏମାନଙ୍କର କ'ଣ ଜୀବନଶୈଳୀ ବଦଳିଛି, ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଏଇଟା କ୍ୱେଶ୍ଚିନ୍ କରିବି।
ଆପଣ ଶୁଣୁଥିଲେ କି ଯେଉଁ ନବନିର୍ବାଚିତ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ସେ ବିଷୟରେ ବିଧାନସଭାରେ ଏ କଥା ଉଠିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏଇ ବଣ୍ଡା ଜନଜାତି।